ଅନୁଗୁଳ ବିଶିଷ୍ଟ ବ୍ୟବସାୟୀ ସୁନିଲ ଅଗ୍ରୱାଲଙ୍କ ଘରେ ଚାଲିଛି ରେଡ୍। ଯାହା ରହିଛି ବର୍ତ୍ତମାନ ବଡ଼ ଖବର, ବିଶିଷ୍ଟ ଜମି ବ୍ୟବସାୟୀ ସୁନିଲ ଅଗ୍ରୱାଲଙ୍କ ଘର ଏବଂ ବ୍ୟବସାୟୀଙ୍କ ପ୍ରତିଷ୍ଠାନରେ ଚାଲିଛି ରେଡ୍। ଡିଜିଜିଆଇ ପକ୍ଷରୁ ଆଜି ପୂର୍ବାହ୍ନରୁ ଚାଲିଛି ଜିଏସ୍ଟି ରେଡ୍। ରେଡ୍ରେ 12 ଜଣିଆ ଟିମ୍ ସାମିଲ ହୋଇଥିବା ସୂଚନା। ଜିଏସ୍ଟି ଫାଙ୍କିଥିବା ଅଭିଯୋଗରେ ଚାଲିଛି ରେଡ୍। 8 ଘଣ୍ଟା ହେଲା ଘର ସମେତ ବ୍ୟବସାୟିକ ପ୍ରତିଷ୍ଠାନରେ ରେଡ୍ ଜାରି ରହିଛି। ତେବେ ସୁନିଲ ଅଗ୍ରୱାଲଙ୍କର ଅନେକ ବ୍ୟବସାୟ ରହିଥିବା ଜଣାପଡ଼ିଛି। ଜମି, କୋଠା ବାଡ଼ି ଭଳି ବିଭିନ୍ନ ବ୍ୟବସାୟ ରହିଛି। ତେବେ ଡିଜିଜିଆଇ ତରଫରୁ ଚାଲିଛି ରେଡ୍। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଚାଲିଛି ଯାଞ୍ଚ। Bureau report, ଅନୁଗୁଳ express.